ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଉ ମୋ ପରିବାର ଆମେ ସମସ୍ତେ ଭଲରେ ଅଛୁ। ଆଉ ଆପଣମାନେ ବି ସେମିତି ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ସବୁ ସମସ୍ତଙ୍କର ବ୍ରେକଫାଷ୍ଟ ସରିଗଲା। ସକାଳେ ପରଟା ଭଜା କଲି। ଆମେ ମାନେ ମୁଁ ଆଉ ମୋ ହଜବେଣ୍ଡ ଆମେ ଖାଇଲୁ ପରଟା ଭଜା। ସେ ପରଟା ଭଜା ଟିଫିନରେ ନେଇକିରି ଗଲେ, ମୁଁ ଖାଇଲି ପରଟା ଭଜା। ଆଉ ପୁଅ ଖାଇଲା ଚୁଡ଼ା ସନ୍ତୁଳା, ତା ପାଇଁ ଚୁଡ଼ା ସନ୍ତୁଳା କଲି। ଆଉ ବାପାଙ୍କର ତ ଆଜ୍ ୟୁଜୁଆଲ୍ ଛତୁଆ ସହିତ ତାଙ୍କର ସବୁବେଳେ ସକାଳ ବେଳେ ଟାଇମ୍ରେ ସେ ଛତୁଆ ଖାଆନ୍ତି। ସନ୍ଧ୍ୟାବେଳେ ଅନ୍ୟ କିଛି ବ୍ରେକଫାଷ୍ଟରେ ସେ ଖାଉଛନ୍ତି, ଦୋସା ଫୋସା ସେ ଖାଉଛନ୍ତି, କିନ୍ତୁ ସକାଳ ବେଳେ ଟାଇମ୍ରେ ସେ ଅନ୍ୟ କିଛି ଖାଉନାହାନ୍ତି। ପରଟା ଫରଟା ତ ତାଙ୍କ ଦାନ୍ତରେ ହେବନି। ସବୁ ଖାଇ ପିଇ ସାରିଲି। ବର୍ତ୍ତମାନ ମୁଁ ଏଇଖିଣା ବସିଛି, ମଟର ଛଡ଼େଇବି। ରସୁଣକୁ ପାଣିରେ ଭିଜେଇକି ଥୋଇଛି, ତାକୁ ପୁରା କାଲି ଅଧ କିଲୋ ରସୁଣ କିଣିଥିଲି, ତାକୁ ପୁରା ପାଣିରେ ଭିଜେଇ ଦେଇକି ଥୋଇ ଦେଇଛି। ତାକୁ ଏଇଖିଣା ସବୁ ଚୋପା ଛଡ଼େଇକି ତାକୁ ପରିଷ୍କାର କରି ପୁରା ସବୁ ଛଡ଼ା ଛଡ଼ି କରିଦେଇକି, ବହୁତ ଇଜି, ବହୁତ ଇଜି ହେଉଛି ଏମିତି କରିବାକୁ। ତାକୁ ଛଡ଼େଇକି ରଖିବି। ଗାଜର ହାଲୁଆ କରିବା ପାଇଁ ଗାଜର କାଲି ପରଦିନଠୁ ଗାଜର କିଣିଲିଣି, ତାକୁ କଦ୍ଦୁକସ କରିକି ରଖିବି। ତାକୁ ଆଜି ରାତିରେ ଏବେ କଦ୍ଦୁକସ କରିକି ମାନେ କଟାକଟି କରି ଥୋଇଦେଲେ, ତାପରେ ତାକୁ ଦେଖିକି ଯେତେବେଳେ ନାହିଁ ସେତେବେଳେ, ଆଜି ଏବେଳା ହଉ କି ଯେତେବେଳେ କରିକିନା ହାଲୁଆଟା ବନେଇବି। ଆଉ ବନେଇକି ଆପଣଙ୍କ ସହିତ ସେୟାର କରିବି ଆଉ ହାଲୁଆଟା। ଆଉ ବର୍ତ୍ତମାନ ଦେଖନ୍ତୁ, ମୋର ସବୁ ଏଇଖିଣିକା ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ଅଧ କିଲେ ରଖିଛି ମଟର ଛୁଇଁ, ତାକୁ ଏଇଖିଣା ଛଡ଼େଇବି। ଏଠି ରସୁଣକୁ ପୁରା ପାଣିରେ ଭିଜେଇକି ରଖିଛି, ତାକୁ ପୁରା ସବୁ ଏଇଖିଣା ସଫାସଫି କରି ତାକୁ ଗୋଟେ ଡବା ଭିତରେ ପୁରେଇ ଫ୍ରିଜରେ ଥୋଇଦେବି। ଯେତେବେଳେ ଦରକାର ହେବ ତାକୁ ୟୁଜ୍ କରିବି। ଆଉ ବହୁତ ସହଜ ହେଉଛି ଆଉ ବହୁତ କାମ ବି ଆପଣଙ୍କର ମାନେ ଆମର ଇଏ ହେଇଯାଉଛି, ସେଭ୍ ହେଇଯାଉଛି ବହୁତ କାମ। ରସୁଣଟା ବହୁତ ମାନେ ନିକିମା କାମ ନା ଛଡ଼େଇବା, ଛଡ଼େଇ ଛଡ଼େଇକି ରଖିବା ପାଇଁ। ଆଉ ଏଠି ଗାଜର ଏତିକ ରଖିଛି, ଏଠି ବଡ଼ ବଡ଼ ଗାଜର ସବୁ ରଖିଛି। ୟାକୁ ସବୁ କାଟି କୁଟିକି ତାକୁ ସବୁ କଦ୍ଦୁକସ କରିବି ଏଇଖିଣିକା। ଏତିକ ସବୁ କରିବି, କରିସାରିଲା ପରେ ଆପଣଙ୍କ ସହିତ କଥା ହେବି, ଦେଖେଇବି ମୁଁ ସବୁ କେତେ ସମୟ। ବର୍ତ୍ତମାନ ଟାଇମ୍ ହେଇଛି, କେତେଟା ଟାଇମ୍ ହେଇଛି, ମୋତେ କେତେ ସମୟ ଲାଗୁଛି ମୁଁ ଟିକେ ଦେଖେ। ବର୍ତ୍ତମାନ 10ଟା 42 ହେଇଛି। ମୁଁ ଏବେଠୁ କାମ ଷ୍ଟାର୍ଟ କରିବି। ମିନିମମ୍ ତ ମୋତେ ଦେଢ଼ ଘଣ୍ଟା ଖଣ୍ଡେ ପ୍ରାୟ ଲାଗିଯିବ। ଯାହା ଟାଇମ୍ ଲାଗିବ ମୋତେ ରସୁଣ ଛଡ଼େଇବାରେ ଆଉ କଦ୍ଦୁକସ କରିବାରେ, ଗାଜରଟା କଦ୍ଦୁକସ କରିବା ଟିକେ ଟାଇମ୍ ଲାଗିବ। ହଉ, ମୁଁ ତାହେଲେ କାମ ଦାମ ସାରିକି ଆପଣଙ୍କ ସହିତ କଥା ହେଉଛି। ଆଉ ଟାଟା। ସାଙ୍ଗମାନେ, ମୋର ସବୁ କାମ ସରିଗଲା। ଦେଖନ୍ତୁ ଏଠି ମୁଁ ଏଇଠି ଦେଖନ୍ତୁ, ସବୁ ରସୁଣ ଛଡ଼େଇକିରି ଚୋପା ଛଡ଼େଇକି ତାକୁ ପୁରା ପରିଷ୍କାର କରି ଧୋଇ ତାକୁ ଗୋଟେ ରଖିଦେଇ, ଟିକେ ପାଣି ଛାଡ଼ିଗଲା, ତାକୁ ଫ୍ରିଜର ଡବାରେ ପୁରେଇ ରଖିଦେବି। ଏଠି ଗାଜରକୁ ପୁରା ମାନେ ଆଉ କଦ୍ଦୁକସ କରିପାରିଲିନି, ସେତିକ ସବୁ ଏତିକ ତାକୁ ସବୁ ଚୋପା ଛଡ଼େଇକି ସବୁ ରଖିଦେଇଛି। ଆଉ ଟିକେ ମଟର ଛଡ଼େଇକି ରଖିଦେଇଛି। ସବୁ ଖାଇବା ପିଇବା ସମସ୍ତଙ୍କୁ ଦେଇ ସାରିଲିଣି। ସେଥିରେ ରୋଷେଇ କଲି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ପାମ୍ପଡ଼, ବାଇଗଣ ଟିକେ ଛାଣିଲି, ଆଉ ଶିମ୍ବ ତରକାରୀ ଥିଲା, ତାକୁ ଗରମ କରିକି ଦେଲି। ସେମାନେ ସବୁ ଖାଇସାରିଲେ, ଜେଜେନାତି ତା ଭିତରେ ଖାଇସାରିଲେଣି। ଆଉ ସବୁ କାମ ମୋର ଏବେ ସରିଲା। ଖାଲି କଦ୍ଦୁକସ କରାହେବ ଗାଜରଟା, ତାକୁ ମୁଁ କରିପାରିବିନି, ତାକୁ ମୁଁ କଲାବେଳେ ମୋ ହାତ ବହୁତ କାଟିବ। ମୁଁ ଅଳ୍ପ କରିଦେବି, ତାପରେ ନହେଲେ ପୁଅକୁ କହିବି, ସେ ତାର କରିଦେବ। କରିସାରିଲା ପରେ ମୁଁ ହଁ ଯଦି ସନ୍ଧ୍ୟାବେଳକୁ ଟିକେ ନାକୁ ସନ୍ଧ୍ୟାବେଳକୁ ଗାଜର ହାଲୁଆଟା ବନେଇବି। ଗାଜର ହାଲୁଆ ବନେଇଲା ପରେ ଆପଣଙ୍କ ସହିତ ଦେଖା ହେଉଛି। ଆଉ ମୁଁ ବି ଯାଉଛି ଟିକେ ଏବେ ଖାଇବି। ସେମାନେ ସବୁ ଜେଜେନାତି ସବୁ ଖାଇସାରିଲେଣି, ମୁଁ ଯାଉଛି ନା ଖାଇବି। ମୋର ଏବେ କାମ ସରିଲା। ଅଣ୍ଟା ପିଠି ପୁରା କ'ଣ ହେଇଗଲାଣି କାମରେ ଯେ ଏତେ ଅଣ୍ଟା ପିଠି କ'ଣ ହେଉଛି ମୁଁ ଜାଣିପାରୁନି, କାହିଁ ଏତେ ଅଣ୍ଟା ପିଠି ମୋର ହେଉଛି। ସକାଳୁ ପହରୁ ତ ଚାଲିଛି ନା, ସକାଳୁ ଚାଲିଛି। ଖାଲି ଯାହା ଟିକେ ମୁଁ ନିଜେ ଖାଇଲା ବେଳେ ଟିକେ ବସିକି ଟିକେ ଖାଉଥିଲି ବାସ୍, ସେତିକି ଟିକେ ସେତିକି ସମୟ ଟିକେ ମୁଁ ବସିଛି। ନହେଲେ ଅଧ କିଲେ କି 600 କି 700 ଖଣ୍ଡେ ହେବ ରସୁଣ ଥିଲା, ମୁଁ ସବୁ ଛଡ଼େଇ ଦେଇଛି ଗୋଟାଏ ଦିନ। ମୁଁ ଦେଖିଲି କ'ଣ ଆଜି ରୋଷେଇ ମୋର ବେଶୀ ନାହିଁ, ଆଉ ସେଥିପାଇଁ ମୁଁ କହିଲି ନାଇଁ, ଆଜି ରୋଷେଇ ଅଳ୍ପ ଅଛି, ଯାଉଛି ଏ କାମଟା ସାରିଦେବି। ଏଇଖିଣା ସାରିଦେଲେ ମାନେ ମୋର ଏଇଖିଣା ମିନିମମ୍ 15-20 ଦିନର ରସୁଣ ଛଡ଼ାର ମୋର। ମୁଁ ଏଥର ତ ଏବେ ଏଇଆ କରୁଛି, ରସୁଣକୁ ପୁରା ରଖିଦେଉଛି, ତାକୁ ପୁରା ମୁଁ ଟିକେ ଏଇଟା ମୁଁ ଏବେ ଯାଉଛି ଟିକେ ମୁଁ ଖାଇବି, ଟିକେ ପଖାଳ ଖାଇବି। ଭାତ ଟିକେ ବଳି ଯାଇଛି, କ'ଣ କରିବି ପଖାଳ ଗୁଡ଼ାକ, ଆଉ ତାକୁ ମୁଁ ଖାଇଦେବି। ଆଉ ସେମାନେ ସବୁ ଜେଜେନାତି ତାଙ୍କ ଗରମ ଭାତ ଖାଇଲେ, ମୁଁ ଯାଉଛି ମୋର ପଖାଳ ଟିକେ ଖାଇବି। ବେଶୀ ଖାଇବିନି, ଶୀତ ଦିନେ ନା ଭାତ ଖାଇବାକୁ ଜମା ଇଚ୍ଛା ହେଉନି। ହଉ, ଯାଉଛି ମୁଁ ଦେଖେ କ'ଣ ଟିକେ ଖାଇଦିଏ, ଖାଇ ପିଇ ଦେଇକି ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି 4ଟା ବେଳକୁ ସନ୍ଧ୍ୟାବେଳକୁ ଗାଜର ହାଲୁଆ ବନେଇବି ଆଜି।
ବନେଇକି ଟିକେ ଠାକୁରଙ୍କ ପାଖରେ ଭୋଗ ଲଗେଇବି, ତାପରେ ଯାହା ରୋଷେଇବାସ ହେବ। ଆଉ ହଉ, ତାହେଲେ ମୁଁ ଏଠି ରଖୁଛି ଭିଡ଼ିଓଟାକୁ। ଏଠି ରଖୁଛି ମାନେ ମୁଁ ସନ୍ଧ୍ୟାବେଳେ ଗାଜର ହଲୁଆଟା ବନେଇକି ଆପଣଙ୍କ ସହିତ କଥା ହେଉଛି। ଆଉ ଚୁଟିଟା ନା, ମୋ ପୁଅ ମୋତେ କହୁଛି ଯେ ତୁ ଲଣ୍ଡା ହେଇଯା ବୋଲିକି କହୁଛି, ଚୁଟି ତୋର ଭଲସେ ବଢ଼ୁନି। ମୁଁ ଭାବୁଛି ଲଣ୍ଡା ହେବି କି ନାହିଁ। ଲଣ୍ଡା ହେବି କି ଆପଣମାନେ ମୋତେ କହିଲେ? ପୁରା ଚୁଟି ପୁରା ଲଣ୍ଡା ହେଇକିନା, ଲଣ୍ଡା ହେଇଗଲେ ମୁଁ ଭାବୁଛି ମୋତେ ଆଉଥରେ ଟିକେ ଭଲ ଚୁଟି ମୋର ବୋଧେ ଉଠିବ। କିନ୍ତୁ ମୋ ଭାଇର ପୁଅର ବ୍ରତଘର ଅଛି ଫେବୃଆରୀ 8ରେ। ଲଣ୍ଡା ହେଇଗଲେ ଯଦି ଚୁଟି ନ ଉଠିବ, ସମସ୍ତେ ମୋତେ ଦେଖିକି କ'ଣ ହସିବେ ନା। ସେଇଟା ଗୋଟେ ବଡ଼ ମୋତେ। ଥାଉ, ବ୍ରତଘର ସରୁ, ବ୍ରତଘର ସରିଲା ପରେ ତାପରେ ଯାହା କରିବି। ଉଠୁନି ଭଲସେ ମୋତେ। ଏଇପଟଟା ଫାଙ୍କା ଫାଙ୍କା ଥିଲା, ଏପଟଟା ଉଠିଗଲା, କିନ୍ତୁ ଏଇପଟଟା ଫାଙ୍କା ରହୁଛି। ଏଇପଟ ଫାଙ୍କାଟା ରହି ଜମା ଚୁଟି ଉଠୁନି। ଆଉ ଗୋଟେ ଗୋଟେ ଜାଗାରେ ଫାଙ୍କା ରହିଛି। କ'ଣ ପାଇଁ ମୋର ଚୁଟିଟା ଏତେ ଡେରି ହେଉଛି ଉଠିବାକୁ, ମୁଁ ନିଜେ ବି ଜାଣିପାରୁନି। ମୁଁ ବହୁତ ଚୁଟିର କେୟାର ନିଏ, ବହୁତ ଚୁଟିର କେୟାର ନେଉଛି। ମୁଁ ନିଜେ ହାତରେ ଏବେ ତେଲ ତିଆରି ଗୋଟେ କରିଛି। ନଡ଼ିଆ ତେଲ, ଭୃସଙ୍ଗ ପତ୍ର ଆଉ ମେଥି, କଳା ଜିରା, ମନ୍ଦାର ଫୁଲ, ମନ୍ଦାର ପତ୍ର ସବୁ ପକେଇକି ଗୋଟେ ତେଲ ତିଆରି କରିଛି ନିଜେ ଘରେ। ମୁଁ କହିଲି ନାଇଁ, ଆଡ଼ୁ ସାଡ଼ୁଆ ତେଲ କିଛି ମାରିବିନି, ଆଉ ଏବେ ଏଇ ଜିନିଷ ଖାଲି ମାରିବି। ଦେଖାଯାଉ, ମାରୁଛି ତ। ଆଉ ମଝିରେ ଲଗାଉଥିଲି, ପୁଣି ଆଉ ତେଲ ସରିଗଲାନି ତ ବନେଇ ନଥିଲି। ଆଉ ପୁଣି ଏବେ କରିଛି, ଏଇ 3-4 ଦିନ ହେବ, 4-5 ଦିନ ଖଣ୍ଡେ ହେଲାଣି ମୁଁ ଏବେ ତେଲ ତିଆରି କରିଛି। ଚୁଟିଟା ଟିକେ ଉଠିଗଲେ ଟିକେ ଭଲ ଲାଗିବ, ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିଲେ ଟିକେ ଭଲ ଲାଗିବ। ସବୁ ଟିକେ ସବୁ ଜିନିଷ ଟିକେ ଭଲ ଲାଗିବ। ମୁଣ୍ଡରେ ଚୁଟି, ସ୍ତ୍ରୀ ଲୋକ ମୁଣ୍ଡରେ ଯଦି ଚୁଟି ନ ରହିବ ନା, ତାହେଲେ ଆଉ କ'ଣ? ହଉ, ଯାହା ଦେଖିବା ହେବ। ଆଉ ଚୁଟି କେୟାର ତ କରୁଛି, ଯଦି ଭଗବାନଙ୍କର ଦୟା ଥିବ। ମୁଁ ଖାଲି ଚାହୁଁଛି ଯଦି ମୋର ଚୁଟି ବଢ଼ିଯିବ ନା, ଆଉ କାଟିବିନି। ଆଉ ଚୁଟିଟା ଟିକେ ବଢ଼ିଯାଆନ୍ତା କି, ବହୁତ ଛୋଟ, ଏତିକି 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 ଦେଖୁଛନ୍ତି, ଦେଖୁନାହାନ୍ତି କେମିତି କେମିତି ହେଇଛି ସବୁ ଚୁଟି। କିନ୍ତୁ ଭାରି ବିରକ୍ତ ଲାଗୁଛି ସେଥିରେ, ଭାରି ବିରକ୍ତ ଲାଗୁଛି ମୋ ଚୁଟିକି ଦେଖିଲା ବେଳକୁ, ଏତେ ବିରକ୍ତ ଲାଗୁଛି। ହଉ, ତାହେଲେ ମୁଁ ଏଠି ରଖୁଛି, ମୁଁ ସନ୍ଧ୍ୟାବେଳେ ଆପଣଙ୍କ ସହିତ କଥା ହେଉଛି। ମୁଁ ଏବେ ଗାଜର ହାଲୁଆ ରେଡ଼ି କଲିଣି, ମାନେ ବସେଇଲିଣି, ରେଡ଼ି କଲିଣି ମାନେ ବସେଇଲିଣି। ଗାଜରଟା ଭାଜୁଛି ଏଠି। ଗାଜର ପୁଅକୁ କହିଦେଲି, ପୁଅ ତାର ସବୁ କଦ୍ଦୁକସ କରିଦେଲା। ଗାଜରଟା କଦ୍ଦୁକସ କରିଦେଲେ କ'ଣ କି, ମାନେ ତାର ଯେଉଁ ଖାଇବାର ଯେଉଁ ମଜାଟା ନା, ସେ କଦ୍ଦୁକସରେ ହିଁ ବେଶୀ ଆସେ। ଆଉ କଦ୍ଦୁକସ, ଗାଜରଟା କଦ୍ଦୁକସ କରିବାଟା ହିଁ ଭାରି ଡିଫିକଲ୍ଟ। ମୁଁ କରିନି, ପୁଅ ତାର ସବୁ କଦ୍ଦୁକସ କରିଛି। ଏଠିକା ଏଇଟା ମୁଁ ତାକୁ ଭାଜୁଛି। ଏସବୁ ଡ୍ରାଏ ଫ୍ରୁଟ୍ ସବୁ ଭାଜିକି ରଖିକିନା ତାକୁ ସବୁ ଗୁଣ୍ଡ କରୁଛି, ନା କାଟୁଛି ସବୁ ତାକୁ। ଆଉ ଏଠି ମୋର କ୍ଷୀର ବସିଛି। ଆଉ କ୍ଷୀରଟା ଟିକେ ଭଲସେ ଫୁଟିବ, ତାପରେ ଏଇଟା ଟିକେ ଭାଜି ଆସିବ, ତାପରେ ମୁଁ ପୁରା ରେଡ଼ି କରିସାରିକି ଆପଣଙ୍କୁ ଦେଖେଇବି। ପୁରା ମୁଁ ଗାଜର ହାଲୁଆ ରେଡ଼ି କରିସାରେ, ମାନେ ଗାଜର ହାଲୁଆ ପୁରା ତିଆରି କରିସାରିବି, ପୁଣି ଆପଣଙ୍କୁ ଦେଖେଇବି କେମିତି କ'ଣ ଗାଜର ହାଲୁଆଟା, ମାନେ ତ କେମିତି ଦିଶୁଛି ମୋ ଗାଜର ହାଲୁଆଟା। ହେଲା, ହଉ, ଟାଟା। ମାନେ ଏଇଠି ଦେଖନ୍ତୁ, ଗାଜରରୁ ପୁରା ପାଣି ମରିଗଲାଣି, ପୁରା ପାଣି ମରିଗଲାଣି ଗାଜର। ମୁଁ ଏବେ କ୍ଷୀର ପକେଇବି ତା ଦେହରେ। କ୍ଷୀର ପକେଇଦେଲି। ଏବେ କ୍ଷୀର ପୁରା ମରିଯିବ, କ୍ଷୀରଟା ପୁରା ମରିଯିବ। ମୁଁ ଏବେ ଚିନି ବି ପକେଇଦେବି। କ୍ଷୀର ଚିନିଟା ମରିଗଲେ ଏକାଥରେ ସେଇଟା ତାର ଆଉ ଟିକେ କଲର୍ ପୁରା ଆହୁରି ବହୁତ ସୁନ୍ଦର ବାହାରିବ ତାର କଲର୍ଟା। ମୁଁ କିନ୍ତୁ ଏଥିରେ ଗୁଜୁରାତି ଫୁଜୁରାତି ପକାଏନି, କାହିଁକିନା ଆମର ମୋତେ ଭଲ ଲାଗେନି। ତାର ତ ଅଲଗା ଗୋଟେ ପ୍ରକାର ବାସ୍ନା ନା, ପକେଇଲେ ଭଲ ଲାଗିବ, ମୁଁ ପକଉନି। ଏଇଟା ପୁରା ମରିଯାଉ, ତାର କ୍ଷୀରଟା ପୁରା ମରିଯିବ। ମରିସାରିକି ତାପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଲାଷ୍ଟ ପୁରା ଦେଖେଇଦେବି, ପୁରା ଲାଷ୍ଟଟା ପୁରା ଦେଖେଇଦେବି, ଆଉ କେମିତି କ'ଣ ଗାଜର ହାଲୁଆଟା ହେଇଛି ଆଉ ସେଇଟା ଦେଖେଇବି ଆପଣଙ୍କୁ। ଆଉ ଏବେ ମୁଁ କ୍ଷୀର ପକେଇଛି ନା, କ୍ଷୀର ମାରିବାକୁ ଏখাନେ ମିନିମମ୍ ଲାଗିଯିବ ମୋତେ ଅଧଘଣ୍ଟା ପାଖାପାଖି। ଏ କ୍ଷୀରଟା ମରିବାକୁ ଲାଗିଯିବ। ଠିକ୍ ଅଛି। ଆଚ୍ଛା, ହଉ, ଠିକ୍ ଅଛି, ମୁଁ ଏখাନେ ରଖୁଛି। ଆକୁ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଠି ମୋ ପାଖରେ ମିଲ୍କ ମେଡ଼୍ ତ ପକେଇଲେ ବହୁତ ଭଲ ଲାଗେ, ବହୁତ ହି ଟେଷ୍ଟ ଲାଗେ ମିଲ୍କ ମେଡ଼୍ ଏଥିରେ ବି ପକେଇଲେ। ମିଲ୍କ ମେଡ଼୍ ପକେଇଲେ କ୍ଷୀରଟା କମ୍ ପକେଇବାକୁ ପଡ଼ିବ ଆଉ କ'ଣ। କିନ୍ତୁ ମୋ ପାଖରେ ମୁଁ ଯେହେତୁ ଗୁରୁବାର ପୂଜାରେ ମୋର ସବୁ ମିଲ୍କ ମେଡ଼୍ ସାରି ଦେଇଥିଲି, ଟିକେ ନାକୁ ଆଉ ଥିଲା, ଟିକେ ନାକୁ ଥିଲା, ତା ଦେହରେ ଟିକେ ଗରମ କ୍ଷୀର ପକେଇକି, ପୁଅ କହିଲା ନା ଯେତିକି ଅଛି କାହିଁ ତାକୁ ରଖିବୁ, କାହିଁକି, ପକେଇଦେ, ବଢ଼ିଆ ଲାଗିବ ଟେଷ୍ଟ। ତାକୁ ଟିକେ ଗରମ କ୍ଷୀର ପକେଇକି ଏଠି ରଖିଛି। କ୍ଷୀରଟା ମରିଯାଉ, ତାପରେ ତାକୁ ପକେଇବି। ଏତିକ ମିଲ୍କ ମେଡ଼୍ ଅଛି। ମିଲ୍କ ମେଡ଼୍ଟା ବହୁତ ଟେଷ୍ଟ କରାଏ। ଗାଜର ହଲୁଆରେ ମିଲ୍କ ମେଡ଼୍ ପକେଇକି କରିବେ, କ୍ଷୀର ଅଳ୍ପ ପଡ଼ିବ ଆଉ ମିଲ୍କ ମେଡ଼୍ ପକେଇକି କରିବେ। ମିଲ୍କ ମେଡ଼୍ ପକେଇକି କଲେ ନା ବହୁତ ଟେଷ୍ଟ ଲାଗେ। ମୁଁ ପକେଇକିନା କରିଛି, ବହୁତ ଟେଷ୍ଟ ଲାଗେ ମିଲ୍କ ମେଡ଼୍ ପକେଇକି କଲେ। ଆମର ବିଶେଷ କରି ବେଶୀ ଖାଆନ୍ତି, ମୋ ହଜବେଣ୍ଡ ଖାଆନ୍ତି, ବାପା ବି ଖାଆନ୍ତି, ଆଉ ମୋ ଭଣଜା ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ସେ ଗାଜର ହଲୁଆ ଖାଇବା। ଆଉ ମୁଁ କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଆଉ ସାଙ୍ଗମାନେ, ମୋର ଗାଜର ହାଲୁଆ ରେଡ଼ି ହେଇଗଲା। ମୋ ପୁରା ଗାଜର ହାଲୁଆ ଉପରେ ଡ୍ରାଏ ଫ୍ରୁଟ୍ସ ପକାଇ ଦେଇଛି। ଆଗରୁ ବି ଡ୍ରାଏ ଫ୍ରୁଟ୍ସ ପକାଇଥିଲି, ପକେଇକିନା ତାକୁ ଟିକେ ଭଲକିନା କରିଦେଲି। ତାପରେ ଉପରେ ଟିକେ ଗାର୍ନିସିଂ ପାଇଁ ଡ୍ରାଏ ଫ୍ରୁଟ୍ସ ପକେଇଛି। ଆଉ ଏଠିକି ବି ଆଉ ରଖିଛି। ତାକୁ ପୁରା ଏକଦମ ବର୍ଫି ଭଳିଆ କରିକିନା ତାକୁ ପୁରା ମାନେ ଇଏରେ ରଖିବି ନା, ୟା ଦେହରେ ଭାବିଛି, ୟା ଦେହରେ ଏଇଥିରେ ପୁରା ସଜେଇଦେବି। ଆଉ ଦେଖନ୍ତୁ, ଚିନିଟା ମୁଁ ପକେଇ ଦେଇଥିଲି, ମୁଁ ଆପଣଙ୍କୁ ଦେଖେଇନି ଚିନିଟା, କିନ୍ତୁ ଯେତେବେଳେ କ୍ଷୀର ପକେଇଲି, କ୍ଷୀର ସାଙ୍ଗେ ସାଙ୍ଗେ ଚିନିଟା ବି ମୁଁ ପକେଇ ଦେଇଥିଲି। ହଉ, ଏଥର ପୁରା ମୋର ଗାଜର ହାଲୁଆ ଡନ୍ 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 ଡନ୍। କେମିତି ଲାଗୁଛି ମୋତେ ଟିକେ କହିବେ, କମେଣ୍ଟ କରିକି ମୋତେ କହିବେ, ହେଲା। ଆଚ୍ଛା, ହଉ, ତାହେଲେ ମୋର ଗାଜର ହାଲୁଆ ରେଡ଼ି ହେଇଗଲା। ଯାଉଛି ଏଇଖିନା ପୁଅକୁ ଖାଇବାକୁ ଦେବି। ବାପାଙ୍କର ରୁଟି କ୍ଷୀର ବତୁରେଇ ଦେଇଛି। ତା ଭିତରେ ମୋର ସବୁ କାମ ସାରି ସାରିଲିଣି। ବାପାଙ୍କର ରୁଟି କ୍ଷୀର ବତୁରେଇଲି, ରୁଟି କଲି, ଆଉ କ'ଣ କଲି, କ୍ଷୀର ଫିର ଫୁଟାଫୁଟି କରିଦେଲିଣି ସବୁ। ଆମର ଟିକେ ସାଲାଡ଼ କାଟିକି ରଖିଲି, ମୂଳା, ଗାଜର, ପିଆଜ, ଟମାଟୋ ପକେଇକି ସାଲାଡ଼ ଗୋଟେ। କାକୁଡ଼ି ତ ନାହିଁ, ସେୟାକୁ କାଟିକି। ମୋତେ ଟିକେ ଶୀତ ଦିନ ଟିକେ ମୋତେ ସାଲାଡ଼ ଖାଇବାକୁ ଟିକେ ମୋତେ ବହୁତ ଭଲ ଲାଗେ। ଖରାଦିନ ତ ଭଲ ଲାଗେ ଖାଲି କାକୁଡ଼ି, କିନ୍ତୁ ଶୀତ ଦିନ ମାନେ ପ୍ରପର୍ ଯେଉଁ ଗାଜରଟା ଆଉ ମୂଳା ଫୁଳା ପଡ଼ି ଯେଉଁ ସାଲାଡ଼ଟା ହୁଏ ନା, ମୋତେ ସେ ସାଲାଡ଼ଟା ମୋତେ ବହୁତ ବଢ଼ିଆ ଲାଗେ ଖାଇବାକୁ। ହଉ, ତାହେଲେ ମୁଁ ମୋର ଏଇଠି ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରନ୍ତୁ ଟିକେ। ପକ୍କା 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 ସବସ୍କ୍ରାଇବ୍ ଟିକେ ଭଲସେ କରନ୍ତୁ ଆଉ ମୋତେ ଟିକେ ଆଗକୁ ନିଅନ୍ତୁ। ଆଉ କ'ଣ, ମୋତେ ଢେର ସାରା ଭଲ ପାଇବା ଆପଣମାନେ ଦିଅନ୍ତୁ। Love you, good night, bye bye. ଦେଖନ୍ତୁ, ମୁଁ ମୋ ଗାଜର ହାଲୁଆଟାକୁ କେମିତି ସଜେଇଛି।